ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ଏମିତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ଏକ ଏମିତି ଭିଡ଼ିଓ ନେଇ ଆସିଛି। ଏଠି ଆମକୁ ଗୋଟିଏ ଲେଖାଏଁ ମିଳୁନାହିଁ, ହେଲେ ବାବୁ ଆମର ଦୁଇ ଦୁଇଟା ସାଙ୍ଗରେ ଖେଳ କରୁଛନ୍ତି। ତ ଆଉ ଡେରି କାହିଁକି, ଚାଲନ୍ତୁ ତାଙ୍କ ଖେଳକୁ ଆମେ ପ୍ରଦର୍ଶନ କରିବା।
शर्म नहीं आ रही? ओए हो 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 हो, देख देख सकल।
ତ ଦେଖିଲେ ତ, ଏ ବାବୁ ଆମର ଦୁଇ ଦୁଇଟା ଝିଅଙ୍କ ସାଙ୍ଗରେ ଖେଳ କରୁଛନ୍ତି। ଏଠି ଶଳା ଆମକୁ ଗୋଟାଏ ମିଳୁନାହିଁ, ଇଏ ଆମର ଦୁଇ ଦୁଇଟା ସାଙ୍ଗରେ ଖେଳ କରୁଛନ୍ତି।
ବ୍ୟୁଟିଫୁଲ। ଆରେ ବାପରେ, ଧନ୍ୟ ତ ଚାବି କିରେ। କି ଚାବି ତୋର? ଘରଚଟିଆ ନା କାଉ ନା ହଂସ ନା ଶାର୍ଗୁଳା କି ନହେଲେ ବତକ?
ତ ଚାଲ, ଗୋଟି ଗୋଟି କରିକି ତାଙ୍କ ଗାର୍ଲଫ୍ରେଣ୍ଡ ସାଙ୍ଗରେ କେମିତି ସିଏ ରୋମାନ୍ସ କରୁଛନ୍ତି, ତାକୁ ଆମେ ପ୍ରଦର୍ଶନ କରେଇବୁ।
अभी मजा आएगा ना भिड़ू।
और मतलब स्कूल के, ये देख लो, स्कूल के लिए।
ଓ କି ରୋମାନ୍ସ ରେ! ଶଳା ଗୋଟେ ସାଙ୍ଗରେ ଏମିତି ଆମକୁ ରୋମାନ୍ସ ମିଳୁନି, ଇଏ ଶଳା ଦୁଇ ଦୁଇଟା ସାଙ୍ଗରେ କରୁଛି ରୋମାନ୍ସ। ଏସବୁ କ'ଣ ଚାଲିଛି? ଟ୍ରେଲର, ପିକ୍ଚର ତ ବାକି ଅଛି, ଚାଲ ତାକୁ ବି ଦେଖିବା ଟିକେ।
ये देख, ये देख, मास्क देख लो नहीं। ओए ओ दो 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 के साथ, दो दो के साथ, ठीक है। स्कूटर से भी।
ତ ଦେଖିଲେ ତ, ବାବୁର ଇଞ୍ଜିନ୍ ଫୁଲ୍ ଗରମ ଅଛି। ବର୍ତ୍ତମାନ ଇଞ୍ଜିନ୍ କାମଟା ଷ୍ଟାର୍ଟ ହେବା ଦରକାର। ତ ଚାଲନ୍ତୁ, ତାଙ୍କ ଇଞ୍ଜିନ୍କୁ ଆମେ ଥଣ୍ଡା କରିଦେବା।
ए, क्या कर रहा है हो? हैं? क्या कर रहा हो?
ଇସ୍, କ'ଣ କଲ ଭାଇନା? ଇଞ୍ଜିନ୍ଟା ବର୍ତ୍ତମାନ ଗରମ ହେଇଥିଲା, ଟିକେ ଷ୍ଟାର୍ଟ କରିଥାନ୍ତା, ତମେ ତା ଇଞ୍ଜିନ୍ଟାକୁ ଥଣ୍ଡା କରିଦେଲ। ଯାହା କଲ କିଛି ଠିକ୍ କଲନି।
मगर क्यों?
କାହିଁକି ନା ସିଏ ଟିକେ ଇଞ୍ଜିନ୍ କାମ କରିଥାନ୍ତା, ତମେ ତା ଇଞ୍ଜିନ୍ଟାକୁ ଥଣ୍ଡା କରିଦେଲ। ତ ଦେଖୁଛ ତ, ଏଭଳିଆ ବଜାତ ଛତ୍ର ଖାଇ ଟୁକା ଟୁକୁଳିଙ୍କୁ, ଏମାନଙ୍କୁ ଶଳା ପାରି ହବନି। ଏ ଶଳା ସ୍କୁଲ ଯିବା ବାହାନାରେ ବି ଇଏ ସୁଦ୍ଧା କାମ ଚଲେଇଛନ୍ତି। ଶଳା ଯେଉଁ ବୟସରେ ପାଠ ପଢ଼ିବା କଥା, ସେଇ ବୟସରେ ଏମାନେ ରାସଲୀଳା କରୁଛନ୍ତି। ଏମାନଙ୍କୁ ଖାଲି ନିର୍ଧୁମ କୁହୁର ପିଟା ଦରକାର, ତେବେ ଏମାନେ ଶଳା ସୁଧୁରିବେ। ତମର ଯଦି ଏତେ ଉଠୁଛି ମନ, ତାହେଲେ ତମ ବାପା ମା ମାନଙ୍କୁ କୁହ, ସେ ବାହାଘର କରେଇ ଦିଅନ୍ତୁ, ତେବେ ତମେ ରାସଲୀଳା ଚଲେଇବ, ତମକୁ ଭଲ ଲାଗିବ। ବଜାତ ଟୁକା ଟୁକୁଳି, ପାଠ ସାଠ ପଢ଼ରେ, ନିଜ କ୍ୟାରିୟର ଦେଖ। ଏ ପ୍ରେମ ଫ୍ରେମ ଚକ୍କରରେ ପଡ଼ିକି ନିଜ ଲାଇଫକୁ ବର୍ବାଦ କର ନାହିଁ, ନହେଲେ ଫୁଲ୍ କିଳା ନେବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you, Jay Jagannath.